ସରକାର ଭିନ୍ନକ୍ଷମ, ବିଧବା, ସ୍ୱାମୀ ପରିତ୍ୟକ୍ତା, ଅସହାୟ ଲୋକଙ୍କ ପାଇଁ ଅନ୍ତୋଦୟ ଗୃହ ଯୋଜନା ଆଣିଛନ୍ତି। ହେଲେ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଦଶରଥପୁର ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ଯୋଗ୍ୟମାନଙ୍କୁ ବାଦ୍ ଦିଆଯାଇଥିବା ବେଳେ ଅଯୋଗ୍ୟମାନଙ୍କୁ ସାମିଲ କରିଛନ୍ତି ବ୍ଲକ ପ୍ରଶାସନ ବୋଲି ଅଭିଯୋଗ ହୋଇଛି। ଏହି ପଞ୍ଚାୟତରୁ ଆସିଛି ମାଳ ମାଳ ଅଭିଯୋଗ। ଅଭିଯୋଗ ଅନୁସାରେ ସାବିତ୍ରୀ ମଲ୍ଲିକ ସ୍ୱାମୀ ସ୍ୱର୍ଗତ ଶ୍ରୀଧର ମଲ୍ଲିକ, ଘର ବଜାରପାଟ। ପୂର୍ବରୁ ସାବିତ୍ରୀ ମଲ୍ଲିକଙ୍କ ସ୍ୱାମୀ ସ୍ୱର୍ଗତ ଶ୍ରୀଧର ମଲ୍ଲିକ 18,000 ଟଙ୍କାର ଇନ୍ଦିରା ଆବାସ ସହିତ 18,000 ଟଙ୍କାର ଇନ୍ଦିରା ଆବାସ ପାଇଥିଲେ। ତାଙ୍କ ବଡ଼ ପୁଅ ଇନ୍ଦିରା ଆବାସ ଯୋଜନାରେ ଅଜୟ ମଲ୍ଲିକଙ୍କ 35,000 ଟଙ୍କା, ବଡ଼ ପୁଅ ଅଜୟ ମଲ୍ଲିକଙ୍କ ସ୍ତ୍ରୀ ପୂଜା ମଲ୍ଲିକ ଇନ୍ଦିରା ଆବାସ ଯୋଜନାରେ 1,30,000 ଟଙ୍କା ପାଇଛନ୍ତି। ସାନ ପୁଅ ବିଜୟ ମଲ୍ଲିକ 1,30,000 ଟଙ୍କା ପାଇଥିବା ବେଳେ ସାବିତ୍ରୀ ମଲ୍ଲିକ କେମିତି ପାଇଲେ ଘର? ରବି ଜେନା ପିତା କାଳି ଜେନା 35,000 ଟଙ୍କା ଇନ୍ଦିରା ଆବାସ ପାଇଥିଲେ। ତାଙ୍କ ସ୍ତ୍ରୀ 45,000 ଟଙ୍କା, ବଡ଼ ପୁଅ ଆଲୋକ ଜେନା 1,30,000 ଟଙ୍କା, ସାନ ପୁଅ ମିଥୁନ ଜେନା ଅବିବାହିତ 2025ରୁ 26 ଯୋଜନା ଅନ୍ତର୍ଗତ ଅନ୍ତୋଦୟ ଯୋଜନାରେ କେମିତି ପାଇଲେ? ପ୍ରଦୀପ କୁମାର ପଣ୍ଡା ପିତା ଏକନ ପଣ୍ଡା, ଦୁଇ ପୁଅଙ୍କର ଦୁଇଟି କୋଠା ଅଛି ମଙ୍ଗଳପୁରରେ। ପ୍ରଦୀପ କୁମାର ପଣ୍ଡା ପିତା ଏକନ ପଣ୍ଡା, ଦୁଇ ପୁଅଙ୍କର ଦୁଇଟି କୋଠା ଅଛି ମଙ୍ଗଳପୁରରେ। ପ୍ରଦୀପ କୁମାର ପଣ୍ଡା କିପରି ଅନ୍ତୋଦୟ ଘର ପାଇଲେ? ନାରାୟଣ ମୁଦଲି ପିତା ଶିଶିର ମୁଦଲି, ଗ୍ରାମ ବଜାରପାଟ ଗାଁ ଏବଂ ମଙ୍ଗଳପୁର ବଜାର ସ୍ଥିତ ଗାୟତ୍ରୀ କଲୋନୀରେ ବଡ଼ ଘର ଥିବା ବେଳେ ନାରାୟଣ ମୁଦଲି କିପରି ଘର ପାଇଲେ ବୋଲି ମଙ୍ଗଳପୁର ପଞ୍ଚାୟତର ଅଧର ଧଳ, ଅନ୍ନପୂର୍ଣ୍ଣା ବେହେରା, ଶ୍ରୀଧର ମଲ୍ଲିକ, କିଶୋର ନାୟକ, ଶେଖର ସମ୍ବିତ ଧଳ, ପ୍ରତାପ ବିଶ୍ୱାଳ, ପ୍ରଭାତ ରାଉତ, ଅଶୋକ ନାୟକ, ମାନସ ମଲ୍ଲିକ ଅଭିଯୋଗ କରିଛନ୍ତି। ଯଦି ବ୍ଲକ ପ୍ରଶାସନ ଏହାର ତଦନ୍ତ କରି ବିହିତ ପଦକ୍ଷେପ ନ ନିଏ, ତେବେ ସେମାନେ ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଅଧର କୁମାର ଧଳ, ମଙ୍ଗଳପୁର ଜୋନ୍ର ବିଜେପି ମଣ୍ଡଳ ପୂର୍ବତନ ସଭାପତି।
କ'ଣ ସମସ୍ୟା, କ'ଣ ଅଭିଯୋଗ ରହିଛି?
ସମସ୍ୟା କ'ଣ, ଆମର ଯେଉଁ ଅନ୍ତୋଦୟ ଯୋଜନାରେ ଆମର 16ଟି ଘର ଆଲର୍ଟ ହେଇଥିଲା ବ୍ଲକ ତରଫରୁ। ମଙ୍ଗଳପୁର ପଞ୍ଚାୟତରେ 16ଟି ଘର ହେଇଥିଲା। ତା ଦ୍ୱାରା 6ଟି ହେଉଛି ମାନେ ଠିକ୍ ଜେନୁଇନ୍, ସେ ପାଇବା ଦରକାର। ଆଉ 10ଟା ପୁରା ଜେନୁଇନ୍, ତାଙ୍କ ବାପା ପାଇଛନ୍ତି, ମା ପାଇଛି, ଭାଇ ପାଇଛି, ଭାଉଜ ପାଇଛି, ପୁଣି ସେଇ ଭାଉଜକୁ ପୁଣି ସେ ଭାଇକି ଦିଆହେଇଛି। ତା ଭିତରେ ଅଛନ୍ତି ଆମର ବର୍ତ୍ତମାନର ଯିଏ ସମିତି ସଭ୍ୟା ସରିତା ପଣ୍ଡା, ତାଙ୍କ ଦିଅର। ସିଏ ଗୋଟେ ମାନେ ସ୍ପେଶାଲ ତାଙ୍କୁ ଦିଆହେଇଛି। ତେଣୁ ମୋର ଅଭିଯୋଗ ହେଲା କି ଆମ ପଞ୍ଚାୟତବାସୀଙ୍କ ତରଫରୁ ଆମେ ଅଭିଯୋଗ କରୁଛୁ ବିଡ଼ିଓଙ୍କୁ, ଏ କାମ କିଏ କରିଛି? ଯିଏ କରିଛି ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ପ୍ରପର ଇନକ୍ୱାରି କରାଯାଉ। ଏ 10ଟା ଘର ଆଜ୍ଞା।
ସମିତି ମେମ୍ବରଙ୍କ ଦିଅର। ସେ କ'ଣ ଗରିବ ହେଇନଥିବେ ବା ପାଇବା ପାଇଁ ଯୋଗ୍ୟ ନୁହନ୍ତି?
ଆଜ୍ଞା, 1500 ସ୍କୋୟାର ଫୁଟ ବିଲ୍ଡିଂ ଅଛି ଏବଂ ତାଙ୍କର ବିଭିନ୍ନ ପ୍ରକାର ସୋର୍ସ ଇନକମ୍ ଅଛି ଏବଂ ସେ ନିଜେ ଗୋଟେ ଭଲ ଦୋକାନ ବି କରିଛନ୍ତି, ମାନେ ହାଇ ଲେବୁଲର ଦୋକାନ ବି କରିଛନ୍ତି। ତେଣୁ ତାଙ୍କୁ କେଉଁ ଗ୍ରାଉଣ୍ଡରେ ଦିଆହେଇଛି, ସେଟା ଆମେ ବିଡ଼ିଓଙ୍କ ପାଖରେ ଦାବି କରୁଛୁ ଏବଂ ତାଙ୍କୁ ତୁରନ୍ତ କଟାଯାଉ, କଟାଯାଇକି ତାକୁ ମାନେ ପ୍ରପର ଜେନୁଇନ୍ ଲୋକଙ୍କୁ ଦିଆଯାଉ।
ମ୍ୟାଡ଼ାମ, ଆପଣ ପରିଚୟ?
ଅନୁପମା ବେହେରା, ମୁଁ ମଙ୍ଗଳପୁର ପଞ୍ଚାୟତର ବାସିନ୍ଦା କହୁଛି।
କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ, ଯେଉଁ ଅନ୍ତୋଦୟ ଘର ଆମ ସରକାର ବଣ୍ଟନ କରୁଅଛନ୍ତି, କିନ୍ତୁ ମୁଁ ବି ଜଣେ ଯୋଗ୍ୟ ହିତାଧିକାରୀ। 5 ଟର୍ମ ହେଲା ମୁଁ ଫର୍ମ ଦେଇ ଚାଲିଛି, ଦେଇ ଚାଲିଛି। ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ସାର୍ ମାନେ ଆସୁଛନ୍ତି।
ଯୋଗ୍ୟ ହିତାଧିକାରୀ ବୋଲି କାହିଁ?
ମୋ ସ୍ୱାମୀ ମୋତେ 12 ବର୍ଷ ହେଲା ଛାଡ଼ି ଦେଇ ସାରିଲେଣି। ମୁଁ ମୋର ଗୋଟେ ଝିଅଟେ। ମୁଁ 12 ବର୍ଷ ହେଲା ଆମ ଗାଁରେ ମୁଁ ରହିଛି। ମୋର ଏଇଠି ରାସନ କାର୍ଡ଼, ମୋର ଏଇଠି ଭୋଟର, ମୋର ଏଇଠି ଆଧାର, ମୁଁ ଏଇଠି ବାସିନ୍ଦା। ମୁଁ ସବୁ ବର୍ଷ ସମସ୍ତଙ୍କ ପାଇଁ ବି ସାହାଯ୍ୟ ବି ସମାଜସେବୀ କରି ଆସୁଛି, କିନ୍ତୁ ମୋତେ ଖଣ୍ଡେ ଘର ଦେବେ ଦେବେ ବୋଲି 5 ଟର୍ମ ହେଲା ମୋ ଠାରୁ ନେଉଛନ୍ତି ଫର୍ମ, ଯାଇକି ଇନକ୍ୱାରି ବି କରୁଛନ୍ତି, ଭଲ ମନ୍ଦ ବୁଝୁଛନ୍ତି ମୋର। ମୁଁ ଭଡ଼ା ନେଇକି ରହୁଛି ଏ ଜାଗାରେ, ସେ ଜାଗାରେ, ମୋ ବାପ ଘରେ ବି ମୁଁ ରହୁନାହିଁ। ତାଙ୍କ କାମ କାର୍ଯ୍ୟରେ ଯାଇକି ମୁଁ ତାଙ୍କୁ ସାହାଯ୍ୟ କରେ, ଯେହେତୁ ମୋ ବାପା ମା। ମୁଁ କିନ୍ତୁ ଭଡ଼ା ନେଇକି ରହୁଛି। ମୋର ଗୋଟେ ବୋଲି ଝିଅ, କିନ୍ତୁ ମୋତେ ସେମାନେ ଗୋଟେ ଘର, ଅନ୍ତୋଦୟ ଘର ଦେଉନାହାନ୍ତି। କିନ୍ତୁ ସେଇ ଘର, ଅନ୍ତୋଦୟ ଘରକୁ ସେମାନେ ତାଙ୍କ ପାୱାର ଦେଖେଇ ପଇସା ଲୋଭରେ ବଡ଼ ଲୋକମାନଙ୍କୁ, ଗାଡ଼ି ଥିବା ଘରକୁ, ପକ୍କା ଘର ଥିବା ଲୋକଙ୍କୁ ଦେଉଛନ୍ତି ମୋରି ଆଖି ଆଗରେ, କିନ୍ତୁ ମୋତେ ଦେଉନାହାନ୍ତି। ସେଇ ମ୍ୟାଡ଼ାମ୍ ମାନେ ଯାଇକି ବି ବ୍ଲକରୁ ଯାଇକି ଫଟୋ ଉଠାଉଛନ୍ତି, ଫଟୋ ଉଠେଇକି ବି ମୋ ଫର୍ମ କାଢ଼ି ଦେଉଛନ୍ତି ଅଫିସରେ, ମୋ ଫର୍ମ ବି ସେଠି ମିଳୁନି। ତା ମାନେ କ'ଣ? ସରକାର ତ ସମସ୍ତଙ୍କର ନା, ଆମେ ବି ଜଣେ ନାଗରିକ। ସରକାର ତ ସମସ୍ତଙ୍କର। ସରକାର କ'ଣ କହିଛନ୍ତି, ଏଇଟା ମୋ ପାର୍ଟି ଲୋକଙ୍କୁ ଦିଅ, ସିଏ ତା ପାର୍ଟି ଲୋକଙ୍କୁ ଦିଅ ନା, ହାତବାଲାକୁ ଦିଅ ନା, ଶଙ୍ଖବାଲାକୁ ଦିଅ ନା, ଦାବାଲାକୁ ଦିଅ ନା?
ସରକାର ତ ସମସ୍ତଙ୍କର, ତାହେଲେ ଆମେ କାହିଁକି ପାଉନୁ? ନିରୀହ ଲୋକ, ଗରିବ ଲୋକ, ବଡ଼ ଲୋକମାନେ ପାଉଛନ୍ତି କାହିଁକି? ଏଥିପାଇଁ ଆମେ ସ୍ୱର ଉତ୍ତୋଳନ କରିବୁ। ଆମକୁ ଯଦି ସମସ୍ତେ ସାହାଯ୍ୟ କରିବେ, ଆମେ ନିଶ୍ଚୟ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ହେଉଛି ଶେଖର ସମ୍ବିତ ଧଳ, 6 ନମ୍ବର ଜୋନ୍ର କଂଗ୍ରେସର ସଭାପତି।
କ'ଣ କହିବେ, କ'ଣ ଅଭିଯୋଗ ଅଛି, କ'ଣ ପାଇଁ?
ଅଭିଯୋଗ ହେଉଛି ଆଜ୍ଞା, ଆମର ଯେଉଁ ମୁଁ ହେଉଛି ମୋର ପଞ୍ଚାୟତ ହେଉଛି ମଙ୍ଗଳପୁର। ମଙ୍ଗଳପୁର ଜିପିର ମୁଁ ଜଣେ ସକ୍ରିୟ କଂଗ୍ରେସର କର୍ମୀ। ତ ଏଥିର ଦଳୀୟ ଭିତ୍ତିରେ ମୁଁ କେବେ କଥା କହେନି, ଆଜି ପର୍ଯ୍ୟନ୍ତ କରିନି କି କେବେ କରିବି ନାହିଁ। କୌଣସି କଂଗ୍ରେସ, ବିଜେଡ଼ି, ବିଜେପି ମୁଁ କେବେ ନେଇନି। ମୁଁ ସାଧାରଣ ଜନତାଙ୍କର କାମ କରେ ଆଉ ସମାଜ ସେବକକୁ ବିଶ୍ୱାସ କରେ। ସମାଜ ସେବକର ଯେତିକି ମୋ ଦ୍ୱାରା ସମ୍ଭବ ହୁଏ ମୁଁ କରେ। ମୁଁ ଏତିକି ଖାଲି ଗୋଟେ ସରକାରଙ୍କୁ ବା ମୋ ଦଶରଥପୁର ବ୍ଲକର ବିଡ଼ିଓ ମହାଶୟଙ୍କୁ ମୋର ଏତିକି ଗୋଟେ ଅନୁରୋଧ, ଏଠି କୌଣସି ଇଏ ନାହିଁ, ମୁଁ ଅନୁରୋଧ କରୁଛି ଯେ ଆମ ମଙ୍ଗଳପୁର ପଞ୍ଚାୟତର ଯେଉଁ ଇନ୍ଦିରାବାସ ଦିଆଯାଇଛି, ଏଠି ସରକାରୀ ତାଙ୍କ ନିଜ ବଳ ପ୍ରୟୋଗ ମଙ୍ଗଳପୁର ପଞ୍ଚାୟତର ଯେଉଁମାନେ ଥିଲା ଥାଇଲା ଲିଡର, ବିଜେପିର ପ୍ରଶାସନ ସରକାର ଦଳ ଭୟଭୀତ ଦେଖେଇକି ଯେଉଁମାନେ ଲିଡରସିପ୍ ଅଛନ୍ତି, ତାଙ୍କର କୋଠାବାଡ଼ି ଗୋଟେ ଗୋଟେ ଦୁଇଟା ନୁହଁ ତିନିଟା ଲିଡର ବି ସେ କରୁଛନ୍ତି ବା ଗୋଟେ ଦୁଇଟା ବିଲ୍ଡିଂ ତାଙ୍କର ଅଛି। ସେମାନେ ଯେଉଁ ଟାଇପ୍ର ଏଠି ଶୋଷଣ କରୁଛନ୍ତି ବା ପିସି କାରବାର ନେଇକି ଗୋଟେ ଇନ୍ଦିରାବାସର ପାଇଁ 20,000 30,000 ପର୍ଯ୍ୟନ୍ତ ନିଆଯାଇଛି। ତ ମୋର ବିଡ଼ିଓ ମହାଶୟଙ୍କୁ ଏତିକି ନିବେଦନ, ମଙ୍ଗଳପୁର ପଞ୍ଚାୟତର ଯେତେଟା ଯାହାକୁ ଦେଇଛନ୍ତି ଇନ୍ଦିରାବାସ ଦିଅନ୍ତୁ ବା ଅନ୍ତୋଦୟ ଦେଇଛନ୍ତି, ଟିକେ ତଦାରଖ ସହିତ ଟିକେ ପଞ୍ଚାୟତକୁ କଲେ ବା ଇନ୍ଦିରାବାସ ଦେଲେ, ଯେଉଁ ପ୍ରଥମ ବିଲ୍ ଦେଇଛନ୍ତି ଆମେ ବି ଜାଣିଛୁ କାହାକୁ କାହାକୁ ଦିଆଯାଇଛି। ତ ଯେଉଁ ଟାଇପ୍ର ଦବଦବା କରିଛନ୍ତି ବିଜେପିର ପ୍ରତ୍ୟେକ ଲିଡର, ଯେଉଁମାନେ ନାଁ ଅଛି ବା ଗାଁ ବି ତାଙ୍କର ବହୁତ କିଛି ଅଛି, ତ ସେମାନଙ୍କୁ ତାଙ୍କ କତିରୁ ଦୂରେଇ ଯାଇକି
ଅଭିଯୋଗ, ଯୋଉମାନଙ୍କର ଘର ଅଛି, ଯୋଉମାନଙ୍କର ରୋଜଗାର ଅଛି, ସଚଳ ଅବସ୍ଥା।
କହୁଛି। ଆଜ୍ଞା। ହଁ, ମୁଁ କହୁଛି, ଯେଉଁମାନେ ବିଜେପିର କୌଣସି ଲିଡରଙ୍କର ଦବଦବାରେ ପ୍ରଶାସନ ନ ଆସି, ବିଡ଼ିଓ ମହାଶୟ ନ ଆସିକି ପ୍ରକୃତର ଗରିବ ଜନସାଧାରଣଙ୍କର କାମ ମଙ୍ଗଳପୁର ପଞ୍ଚାୟତରେ ହଉ। ମଙ୍ଗଳପୁର ପଞ୍ଚାୟତର ମୋ ଦଶରଥପୁର ଜୋନ୍ କଥା ମୁଁ କହୁଛି। ମୁଁ ଜୋନ୍ର ଯେହେତୁ ସଭାପତି ଅଛି, ଜୋନ୍ର 6 ନମ୍ବର ଜୋନ୍ର ସମସ୍ତଙ୍କୁ ତଦାରଖ କରାଯାଇକି ପ୍ରତ୍ୟେକ ପ୍ରକୃତ ହିତାଧିକାରୀକି ଦିଆଯାଉ ଆଉ କୌଣସି ପିସି କାରବାର ବନ୍ଦ କରନ୍ତୁ। ଆଉ ପିସି କାରବାର ଯଦି ଏମିତି କରାଯାଇକି ବା ଦଳୀୟ ହିସାବରେ ବା ସରକାରର ଦବଗିରି ଦେଖେଇବାରେ ଯଦି କିଛି ଆଗ ମାନେ ଏମିତି ପାଉଥିବା ଲୋକ ଯେଉଁମାନେ ଆପଣଙ୍କର ଦେଖନ୍ତୁ ଆଗକୁ ମହାଶୟଙ୍କୁ ମୋର ଅନୁରୋଧ, ଆପଣ ତଦାରଖ କରନ୍ତୁ। ଗୋଟେ ଦୁଇଟା ତିନିଟା ଘର ନେଇ ସାରିଲା ପରେ, ସରକାର ସହାୟତା ପାଇସାରିଲା ପରେ, ତାଙ୍କର ବ୍ୟକ୍ତିଗତ ଭଲ ଭଲ ବିଲ୍ଡିଂ, କୋଟି କୋଟି ଟଙ୍କାର ବିଲ୍ଡିଂ ଥାଇକି ମଧ୍ୟ ସେମାନେ ମଙ୍ଗଳପୁର ପଞ୍ଚାୟତର ଲିଡରମାନେ ବିଜେପିର ଗୁଣ୍ଡା ସାଜିଥିବା ବା ଦଲାଲ ସାଜିଥିବା ଇନ୍ଦିରାବାସ ନେଉଛନ୍ତି। ବା ସେମାନଙ୍କୁ ମୋର ଅନୁରୋଧ, ସୁଧୁରି ଯାଆନ୍ତୁ। ଆଉ ବିଡ଼ିଓ ମହାଶୟଙ୍କୁ ମୋର ଅନୁରୋଧ, ଆପଣ ପୁରା ତନ୍ନ ତନ୍ନ କରିକି ସୋସିଆଲ ୱାର୍କକୁ ଆସନ୍ତୁ, ପଞ୍ଚାୟତକୁ ଆସନ୍ତୁ, ଭୋଟର ଭାଇମାନଙ୍କୁ ଯାଆନ୍ତୁ, ପଞ୍ଚାୟତର ଗରିବ ଜନସାଧାରଣଙ୍କୁ ଯାଆନ୍ତୁ, ତଦାରଖ କରିକି ଆପଣମାନେ ଷ୍ଟେପ୍ ନିଅନ୍ତୁ। ଆଉ ଯଦି ଏଥିରୁ ଖିଲାପ ହୁଏ, ଆଗାମୀ ଦିନରେ ଆମେ ପଞ୍ଚାୟତରାଜ ଅଫିସରେ ଆମେ କେସ୍ କରିବା ପାଇଁ ପଛେଇବୁ ନାହିଁ।
ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।